ଆଜ୍ଞା, ମୋ ପୁଅକୁ ଫେରାଇ ଦିଅ। କେତେ ଆଉ ଦଉଡ଼ିବି? ମା ଆଖିର ଲୁହ ଶୁଖିଗଲାଣି। ମୁଁ ପରା ଗରିବ ଡ୍ରାଇଭରଟେ, କେଉଁଠୁ କେତେ ଟଙ୍କା ଆଣିବି ଯେ ଏ ଥାନାରୁ ସେ ଥାନାର ଚକ୍କର କାଟିବି? କରୁଣ କାହାଣୀ ଆକୁଳ ନିବେଦନ କରିଛନ୍ତି ଅସହାୟ ବାପା ମା। ଆଜିକୁ ପ୍ରାୟ 15 ଦିନରୁ ନିଖୋଜ ହୋଇଗଲାଣି ଏକମାତ୍ର ପୁଅ ଅରବିନ୍ଦ ଜେଠୀ। ସୁକିନ୍ଦା ଥାନା ବଡ଼ବାବୁ କହୁଛି ଭୁବନ ଥାନାରେ ଅଭିଯୋଗ କର, ଭୁବନ ଥାନା କହୁଛି କାଳିଆ ପାଣିରେ ଥାନାରେ ଜଣାଅ। ଶୁଣିବ କିଏ, କହିବି କାହାକୁ? ଶେଷରେ ସାହାରା ମୁଖ୍ୟମନ୍ତ୍ରୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କଂସରଗଡ଼ା ଗ୍ରାମରେ। ଗ୍ରାମର ଅଶେଷ ଜେଠୀଙ୍କର ଗୋଟିଏ ମାତ୍ର ପୁଅ ଅରବିନ୍ଦ ଜେଠୀ। ସେ ସୁପରଭାଇଜର ଭାବରେ କାମ କରନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଏକ୍ଜିମ୍ ଟ୍ରାନ୍ସପୋର୍ଟରେ କାର୍ଯ୍ୟରତ ଥିବାବେଳେ ଗତ ମେ ମାସ 17 ତାରିଖରୁ ସୁକିନ୍ଦା ଅଞ୍ଚଳରୁ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ଭୁବନ ଥାନା ଏବଂ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ଅଶେଷ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚନ ପୂର୍ବରୁ ପୋଲିସ ଠାରୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ନିଜେ ପାଇଥିଲେ, ସେଥିପାଇଁ ପରବର୍ତ୍ତୀ ସମୟରେ ଯୋଜନା କଲେ ଜିରୋ ଏଫଆଇଆର୍। ଯେକୌଣସି ଥାନାରେ ଏତଲା ଦେଲେ ବି ପୋଲିସ ରଖିବା ପାଇଁ ବାଧ୍ୟ ଆଉ ସହଯୋଗ କରିବା ପାଇଁ ହାତ ବଢ଼ାଇବା ଦରକାର। ତେବେ ଭୁବନ ଥାନା ଅଞ୍ଚଳର କଂସରଗୋଡ଼ା ଗାଁର ଅଶେଷ ଜେଠୀ ତାଙ୍କ ପୁଅ ପାଇଁ 17 ତାରିଖରୁ, ଅର୍ଥାତ୍ ଆଜିକି 13 ଦିନ ହେଲା ଯେଉଁଭଳି ଭାବରେ ବ୍ୟାକୁଳ ହେଉଛନ୍ତି, କାହିଁକି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ପୋଲିସ ତାଙ୍କୁ ସହଯୋଗର ହାତ ବଢ଼ାଉନାହିଁ, ସେଥିପାଇଁ ସେ ଆଜି ବିଭିନ୍ନ କାର୍ଯ୍ୟାଳୟକୁ ତାଙ୍କର ଚିଠି ପ୍ରେରଣ କରିଛନ୍ତି। ଏନେଇ ଆମ ପାଖରେ ଅଛନ୍ତି ଭୁବନର ମାନ୍ୟଗଣ୍ୟ ବ୍ୟକ୍ତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଅଶେଷ ଜେନା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ମୁଁ ଅଶୋକ ଜେଠୀ, ମୋ ଘର କଂସରଗଡ଼ା, ମୋ ଜିଲ୍ଲା ଢେଙ୍କାନାଳ, ଥାନା ଭୁବନ। ମୋର ଗୋଟିଏ ବୋଲି ପୁଅ ଆଜ୍ଞା, ସିଏ ଏକ୍ଜିମ୍ ଟ୍ରାନ୍ସପୋର୍ଟ ହିମାଦ୍ରି ପଟ୍ଟନାୟକ ଯିଏ ହେଉଛନ୍ତି, ସିଏ ଆଜ୍ଞା ସେ ଟ୍ରାନ୍ସପୋର୍ଟରେ କାମ କରୁଛି ଆଜ୍ଞା। ସେ ଶନିବାର 17 ତାରିଖ ସକାଳ 6ଟାରୁ ଟ୍ରାନ୍ସପୋର୍ଟ କାମ କରିଗଲା। କାମ କରିଗଲା ଆଜ୍ଞା, ସନ୍ଧ୍ୟାବେଳେ ଯାଏଁ ଫେରିଲା। ସନ୍ଧ୍ୟାବେଳେ ଯାଏଁ ଆସିଲା ବେଳକୁ ମୋ ପୁଅ ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ତୁମ ପୁଅ କୁଆଡ଼େ ଆଇଛି? ନା, ତୁମ ପୁଅ ଘରକୁ ଆସିନି। ମୁଁ କହିଲା ନାହିଁ। ମୁଁ କହିଲି, ଆଜ୍ଞା, ତୁମ କତି କାମ କଲା। ସେମାନେ ଆଜ୍ଞା ମୋ ପୁଅକୁ ଗୋଟାଏ ପଠେଇଲେ କି ମାରିଦେଲେ କି କ'ଣ କଲେ ଆଜ୍ଞା, ମୁଁ ତାର ଖୋଜ ଖବର କିଛି ତାଙ୍କୁ ପଚାରିଲି, କହିଲେ କାଳିଆପାଣି ଥାନାକୁ ଆସ ଆଜ୍ଞା। କାଳିଆପାଣି ଥାନା ଗଲୁ, ସେମାନେ ଆମେ ମିଶିକି ଗୋଟେ ଡାଏରୀ ଦେଲୁ ଆଜ୍ଞା। ଡାଏରୀ ଦେଲୁ ଯେ ସେ ଦାସ ବାବୁ ଯିଏ କହିଲେ ଆଜି ଦେବୁ, କାଲି ଦେବୁ, ତୁମର ଏ ଯେଉଁ ମୋବାଇଲ ଚେକ୍ କରିବୁ, ଅମକ କରିବୁ, ଢମକ କରିବୁ। ଆଜ୍ଞା, 13-14 ଦିନ ହେଲା, ଟିକେ ଆଜ୍ଞା ହେଇପାରିଲେନି। ମୋତେ ସେଠୁ କାଳିଆପାଣି କହିଲେ ତୁମେ ଭୁବନ ଯା, ଗୋଟେ ଡାଏରୀ ଦିଅ ଆଜ୍ଞା। ଭୁବନ ଆସିକି ଗୋଟେ ଡାଏରୀ ଦେଲି ମାଝି ବାବୁଙ୍କୁ। ମାଝି ବାବୁ ଡାଏରୀ ରଖିଲେ, ଦୁଇଟା ଫଟୋ ରଖିଲେ। ତା ଆସି ଆଜ୍ଞା 2 ଦିନ ଛାଡ଼ିକି ମୁଁ ଆସିଲି ଆଜ୍ଞା ଏସ୍ଆଇକି ଦେଖା କରିବାକୁ। ମୋତେ ଆଜ୍ଞା ମୋ ସ୍ତ୍ରୀ ଆସିକି କାନ୍ଦିଲା। କାନ୍ଦିଲା ପରେ ସେ ଏସ୍ଆଇ କହିଲେ ତୋ ପୁଅ କିଡନାପ୍ କରିକି ନେଇଛି କାଳିଆପାଣିରୁ, ତୁ ଆଇଛୁ ମାଉସୀ ଏଠି ଛାଉଲ ହେଇ କାନ୍ଦୁଛୁ, ଯାହା ତୋ ପୁଅକୁ ସେ କାଳିଆପାଣିରେ କରୁ। ଆଜ୍ଞା, ଆମେ ସ୍ତ୍ରୀ ଯାକ ଡାଲିକି ମା ଥରୁ କରିବା ହେଲେ ଯେମିତି ଆମେ ଜଣ କାନ୍ଦି ବଳେଇକି ଆଜ୍ଞା ଘରକୁ ପଳେଇଲୁ। ଆଉ ଆଜ୍ଞା ଖୋଜୁଛୁ, ନ ପାଇଲେ ନାହିଁ, ଆପଣ ଯାହା କରିବେ କରିବେ। ପୁଅ ପାଇଲେ କେତେ, ନ ପାଇଲେ କେତେ, ଆଜ୍ଞା ଭଗବାନ ଉପରେ ଭରସା। ଆଜ୍ଞା, ମୋ ପୁଅ ଦରକାର। ସେ ଯେଉଁ ଟ୍ରାନ୍ସପୋର୍ଟ ଏକ୍ଜିମ୍ ପଠେଇଛି ଆଜ୍ଞା, ସେ ମୋ ପୁଅକୁ ଦେବୁ। ଆପଣଙ୍କୁ ଟିକେ ଦୟା କଲେ, ମୋ ଗରିବ ଲୋକ ଆଜ୍ଞା, ନହେଲେ ଖାଇବାକୁ ନାହିଁ ମୋର ଆଜ୍ଞା। ମୁଁ କ'ଣ କହିବି ଆଜ୍ଞା, ମୋ ପାଟିରୁ କଥା ବାହାରୁନି ଆଜ୍ଞା। ଗୋଟିଏ ପୁଅ ମୋର, ଆଉ କେହି।
ମାତ୍ର ବିଡ଼ମ୍ବନାର ବିଷୟ, କୌଣସି ପୋଲିସ ନିଖୋଜ ଅରବିନ୍ଦକୁ ଖୋଜିବା ତ ଦୂରର କଥା, ଅଭିଯୋଗ ମଧ୍ୟ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଅଶେଷ। ତେବେ ପୁଅକୁ ନ ପାଇଲେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଅଶେଷ ଜେଠୀ। ଏନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ଲୋକସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରେମାନନ୍ଦ ଜେନା ପୋଲିସକୁ ଚେତାବନୀ ଦେଇଛନ୍ତି।
ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଭୁବନ ବ୍ଲକ, ନାମ ପ୍ରେମାନନ୍ଦ ଜେନା। ଆଉ ସେ ଯେଉଁ ଅରବିନ୍ଦ ଜେଠୀ ବା ତାଙ୍କ ପରିବାର ମୋର ନିଜର ବହୁତ ଜଣାଶୁଣା, ବାରୁଆଁ ବି ପଞ୍ଚାୟତର କଉଁସଡ଼ା ଗ୍ରାମର ବାସିନ୍ଦା। ତାଙ୍କ ପୁଅଟି ସକାଳୁ ଯେଉଁ ଡ୍ୟୁଟି ଗଲା, ସେ ଯେଉଁ କମ୍ପାନୀ ନାଁ କହୁଛନ୍ତି, ତା ପ୍ରୋପାଇଟର ନାଁ କହୁଛନ୍ତି, ତାଙ୍କ ପାଖକୁ ଯାଇ ପହଞ୍ଚିଲା। ତାଙ୍କ କତିରୁ ସେ କ'ଣ ଟଙ୍କା ନେଲା, କେଉଁଠି ଡିପୋଜିଟ୍ କଲା କି ତାକୁ କେଉଁଠିକି ପଠେଇଲେ ସେ ଜାଣିନାହାନ୍ତି। ସେ ସେଇଦିନଠୁ ପିଲାଟି ଆଉ ଫେରିନି। ଆଉ ସେ ଭୁବନ ଥାନା, କାଳିଆପାଣି ଥାନା, ସୁକିନ୍ଦା ଥାନାକୁ ଯାଇକି ଫେରିଲେଣି। ବରଂ ବ୍ୟବହାର ଖରାପ ହେଉଛି ପୋଲିସ ଷ୍ଟେସନରେ, ସେମାନେ ଉଚିତ ନ୍ୟାୟ ପାଉନାହାନ୍ତି। ଆଉ ମୁଁ ମଧ୍ୟ ତାଙ୍କର ସବୁତକ ଏଫଆଇଆର୍ ପୋଲିସ ଡିଜିଙ୍କ ପାଖକୁ ପଠାଇ ଦେଇଛି। ଆସନ୍ତାକାଲି ଭିତରେ ଆକ୍ସନ୍ ନେବା କଥା କହିଛନ୍ତି। ଏସ୍ପି କଟକ ଏବଂ ଏସ୍ପି ଢେଙ୍କାନାଳକୁ ସେ କହିବେ। ବିଭିନ୍ନ ଥାନାରେ ଯେଉଁ ପ୍ରକାର ଓଆଇସି ମାନେ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ତାଗିଦ କରିଛନ୍ତି ଗତ ସମ୍ମିଳନୀରେ ଏବଂ ଯାହା ଯାହା ଗସ୍ତ ଖର୍ଚ୍ଚ ବଢ଼େଇଛନ୍ତି, ସବୁ ପ୍ରକାର ସୁବିଧା କଲା ପରେ ଯଦି ଲୋକଙ୍କର କାମ ଏମାନେ ନ କରନ୍ତି, ଆଙ୍କୁ ପୋଲିସ ଦାୟିତ୍ୱ ଦେଇକି ଲାଭ କ'ଣ ଅଛି?
ତେଣୁ ଯଦି ଏ ଆସନ୍ତାକାଲି ଭିତରେ ତିନୋଟି ଯେ କନସର୍ନ ଥାନା ଏବଂ SP Dhenkanal, SP Cuttack ଏ କଥା ନ ବୁଝନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯାଇକି ବାଧ୍ୟ ହେଇକି ଭେଟିବି ଏବଂ ଫରେନ୍ ଯେଉଁ କପି ଦେଇ ତାଙ୍କୁ ଦେବି, ତାପରେ ଆକ୍ସନ୍ ହେବ। ସେଥିପାଇଁ ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ କାମ କରିବେନି, ସେ ତ ସେଥିପାଇଁ ପରିସ୍ଥିତି ଦାୟୀ ରହିବେ। ସେ ପିଲାଟା ଦରକାର ଆମର।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।